ଆଜମା ହେଲେ କ'ଣ କି ଦୁଇଟା ଜିନିଷ ମେନଲି ହୁଏ। ବାହାରର ଆଟମୋସ୍ଫିୟରରେ ଯେଉଁ ଆଣ୍ଟିଜେନ୍ ଅଛି, ବଡ଼ିର ଆଣ୍ଟିବଡ଼ି, ଏମିତି ଗୋଟେ ରିଆକ୍ସନ୍ ହେଇକି ଯେଉଁ ଆମର ଶ୍ୱାସ ନଳୀ ଅଛି, ସେ ଶ୍ୱାସ ନଳୀରେ ଦୁଇଟା ପ୍ରୋବ୍ଲେମ୍ ହୁଏ। ଗୋଟେ ହୁଏ ନ୍ୟାରୋଇଂ ହେଇକି ଶ୍ୱାସ ନଳୀ ଗୁଡ଼ା କନଷ୍ଟ୍ରିକ୍ସନ୍ ହେଇକି ନ୍ୟାରୋ ହେଇଯାଏ। ଆଉ ଦୁସରା ହେଉଛି ସେ ଶ୍ୱାସ ନଳୀର ଯେଉଁ ଲାଇନିଂ ଅଛି, ସେଥିରେ ଇନଫ୍ଲାମେସନ୍ ହେଇକି ସେଗୁଡ଼ାକ ଫୁଲିଯାଏ। ଆଉ ସେଥିରେ ଷ୍ଟିକି ସିକ୍ରେସନ୍, ଯେଉଁ କଫ ବୋଲି ଆମେ କହୁଛୁ, ମାନେ ଷ୍ଟିକି କଫ ଗୁଡ଼ାକ ଜମିଯାଏ। ତ ସେଗୁଡ଼ାକୁ ପ୍ରିଭେଣ୍ଟ କରିବା ଲାଗି ଆମେ କ'ଣ କରୁ? ଟ୍ରିଟମେଣ୍ଟ କରିବା ଇମିଡ଼ିଏଟ୍ ରିଲିଫ୍ ପାଇଁ ଆମେ ସେ ଯେଉଁ ମସଲ୍ ଗୁଡ଼ାକ ଡାଇଲେଟ୍ କରିବା ଲାଗି ବ୍ରୋଙ୍କୋ ଡାଇଲେଟର୍ ଦେଉ। ଆଉ ଯେଉଁ ଇନଫ୍ଲାମେସନ୍ ହେଉଛି, ତାକୁ କଣ୍ଟ୍ରୋଲ୍ କରିବା ପାଇଁ ଆମେ ଷ୍ଟିରଏଡ଼୍ ଦେଉ। ଏଗୁଡ଼ାକ ଯେତେବେଳେ ବହୁତ ଆଜମା ସିଭିୟର୍ ହେଇଯାଏ, ସେଥିପାଇଁ ପେସେଣ୍ଟକୁ ଆଣିକି ହସ୍ପିଟାଲରେ ଭର୍ତ୍ତି କରିକି ଟିକେ ହାଇ ଡୋଜ୍ରେ ଏଗୁଡ଼ା ସବୁ ଦେଇକି ତାଙ୍କୁ ଟିକେ ଯେମିତି ଆରାମ ମିଳିବ, ସେଗୁଡ଼ା ଦେବାକୁ ପଡ଼େ, ଅକ୍ସିଜେନ୍ ଦେବାକୁ ପଡ଼େ। ବେଳେବେଳେ ବହୁତ ସିଭିୟର୍ ହେଲେ ଭେଣ୍ଟିଲେଟର୍ ବି ଲଗାଇବାକୁ ପଡ଼େ।